ବନ୍ଧୁଗଣ, ମୁଠାଏ ଲୁଣ କିପରି ବାସ୍ତୁଦୋଷ ଦୂର କରିବା ସହିତ ଘରେ ସୁଖ ଶାନ୍ତି ରଖିଥାଏ ଏବଂ ଧନ ସମ୍ପତ୍ତି ମଧ୍ୟ ବଢ଼ାଇଥାଏ, ସେ ବାସ୍ତୁଶାସ୍ତ୍ର ଅନୁସାରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ ଗୋଟେ ମୁଠା ଲୁଣର ପ୍ରୟୋଗ ଆପଣମାନେ କିପରି କରିବେ, ଯାହାଦ୍ୱାରା ଆପଣଙ୍କର ଅନେକ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଘରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ ଲୋକମାନେ ଅନେକ ପ୍ରକାର ପ୍ରଚେଷ୍ଟା କରିଥାନ୍ତି। ବାସ୍ତୁଶାସ୍ତ୍ରରେ ମଧ୍ୟ ସେଭଳି ଅନେକ ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ଘରୁ ନକାରାତ୍ମକ ଉର୍ଜାକୁ ଦୂର କରିବାର ସହାୟକ ହୋଇଥାଏ। କୁହାଯାଏ, ଘରେ ସୁଖ ଶାନ୍ତି ଏବଂ ସମୃଦ୍ଧି ପାଇଁ ଲୁଣର ବ୍ୟବହାର କରାଯାଇପାରେ। ଆସନ୍ତୁ ଜାଣିବା ସେ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଖାଦ୍ୟ ପ୍ରସ୍ତୁତି ବେଳେ ଯେମିତି ମସଲା ପକାଇଲେ ବି ଲୁଣ ପକାଇବା ପରେ ତାର ସ୍ୱାଦ ବି ଡବଲ ହୋଇଯାଇଥାଏ। ଯଦିଓ ଲୁଣକୁ ଖାଦ୍ୟପେୟରେ ବିଭିନ୍ନ ଅଙ୍ଗ ମଧ୍ୟ କୁହାଯାଏ, ଏହାର ମହତ୍ତ୍ୱ ବାସ୍ତୁଶାସ୍ତ୍ରରେ ମଧ୍ୟ ମହତ୍ତ୍ୱ ରହିଛି। ଯେପରି ଆପଣଙ୍କ ତରକାରୀ ଯେତେ ସ୍ୱାଦ ହୋଇଥାଉ, ସେଥିରେ ଯଦି ଲୁଣ ଟିକେ କମ୍ ଥିବ, ତେବେ ଆପଣଙ୍କ ତରକାରୀ ମଧ୍ୟ ଅଧୁରା ରହିଯାଇଥାଏ। ସେହିପରି ଘରେ ମଧ୍ୟ ଲୁଣର ପ୍ରୟୋଗ କରିବା ଦ୍ୱାରା ଅନେକ ଉପକାର ମଧ୍ୟ ମିଳିଥାଏ ଏବଂ ଅନେକ ବାସ୍ତୁ ଦୋଷ ମଧ୍ୟ ଦୂର କରିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ ଲୁଣର ଉପକାରିତା ଏବଂ ବାସ୍ତୁ ଦୋଷ କିପରି ଦୂର କରିଥାଏ। ତେବେ ଲୋକମାନେ ସର୍ବଦା ପାଣିରେ ଲୁଣ ପକାଇ ଚଟଣା ପୋଛିଥାନ୍ତି। ମାନ୍ୟତା ଅନୁସାରେ ଏପରି କରିବା ଦ୍ୱାରା ଘରେ ଥିବା ନକାରାତ୍ମକ ଏବଂ ଦାରିଦ୍ରତା ଦୂର ହୋଇଯାଇଥାଏ। ହେଲେ ଗୁରୁବାର ଦିନ ଘର ପୋଛିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଟଙ୍କା ପଇସାକୁ ନେଇ ଲାଗି ରହିଥିବା ସମସ୍ୟା ମଧ୍ୟ ଦୂର କରିଥାଏ ଲୁଣ। ଘରର ଆର୍ଥିକ ସ୍ଥିତି ଠିକ୍ କରିବା ପାଇଁ ଲୁଣର ବ୍ୟବହାର କରିପାରିବେ। ଧନ ଲାଭ ପାଇଁ ଗୃହରେ ନୈଋତ କୋଣରେ ଏକ କାଚ ଗ୍ଲାସରେ ପାଣି ଏବଂ ତା ଭିତରେ କିଛି ଲୁଣ ପକାଇ ରଖନ୍ତୁ। ଏହା ପଛରେ ଲାଲ ରଙ୍ଗର ବଲ୍ ଲଗାଇ ଦିଅନ୍ତୁ। ହେଲେ ମନେ ରଖନ୍ତୁ, ପାଣି ଶୁଖିଗଲେ ପୁଣି ଥରେ ଗ୍ଲାସଟିକୁ ସଫା କରି ତା ମଧ୍ୟରେ ପାଣି ପକାଇ ପୁଣି ଲୁଣ ପକାଇବେ, ରଖିବେ। ତାପରେ ମାନସିକ ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ଆପଣମାନେ ଲୁଣର ବ୍ୟବହାର କିପରି କରିବେ? ମାନସିକ ସ୍ଥିତି ସୁଦୃଢ଼ କରିବା ପାଇଁ ଆପଣମାନେ ସ୍ନାନ କରିବା ସମୟରେ ଏକ ଚାମଚ ଲୁଣ ଯଦି ସେ ପାଣିରେ ପକାଇ ସ୍ନାନ କରିବେ, ଆପଣ ମାନସିକ ଚାପ ମଧ୍ୟ ଦୂର ହେବା ସହିତ ଆପଣଙ୍କ ମାନସିକ ସ୍ଥିତି ମଧ୍ୟ ଠିକ୍ ରହିଥାଏ। ତେବେ ଲୁଣର ଆଉ ଏକ ଚମତ୍କାରୀ ଉପାୟ ହେଉଛି, ଯଦି ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହେଉଥାଏ, ତେବେ ପତି ପତ୍ନୀ ଯେଉଁ ରୁମ୍ରେ ଶୋଉଛନ୍ତି, ସେଇ ରୁମ୍ରେ ଯେକୌଣସି କୋଣରେ ଏକ ଗିନାରେ ଲୁଣ ରଖିଦିଅନ୍ତୁ। ଦେଖିବେ, ତାଙ୍କର ଝଗଡ଼ା ମଧ୍ୟ କମିଯିବ ଏବଂ ତାଙ୍କ କଳହ ମଧ୍ୟ ଦୂର ହୋଇଯିବ। ଆଉ ମଧ୍ୟ ବାସ୍ତୁଶାସ୍ତ୍ରରେ କୁହାଯାଏ ଯେ ଲୋକମାନଙ୍କୁ ଏହା ଧ୍ୟାନ ରଖିବା ଉଚିତ ଯେ ଲୁଣକୁ ଷ୍ଟିଲ୍ ନଚେତ୍ ଲୁହା ପାତ୍ରରେ ରଖିବା ଉଚିତ ନୁହେଁ। ଏହା ବଦଳରେ କାଚର ଜାରରେ ଆପଣମାନେ ମଧ୍ୟ ରଖିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଦୂର ହୋଇଥିବା ସହିତ ଆପଣଙ୍କ ବାସ୍ତୁ ମଧ୍ୟ ଠିକ୍ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଲୁଣର ପ୍ରୟୋଗ କିପରି କରିଲେ ଆପଣଙ୍କ ଘରେ ସୁଖ ଶାନ୍ତି ଆସିବା ସହିତ ଅନେକ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଭିଡ଼ିଓଟିକି ଗୋଟେ ଲାଇକ୍ଟେ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।